ତାତିଲେ ମହିଳା ଚୋରା ମଦ ବେପାରୀକୁ ଖୁଣ୍ଟରେ ବାନ୍ଧି ନିର୍ଧୁମ ଛେଚିଲେ। ସୋର ଅଞ୍ଚଳରେ ବଢୁଛି ଦିନକୁ ଦିନ ଚୋରା ଦେଶୀ ମଦ କାରବାର। ଆଉ ଅବକାରୀ ବିଭାଗର ନିଷ୍କ୍ରିୟତା ଏହି ଚୋରା ଦେଶୀ ମଦ ବେପାରୀଙ୍କୁ ଖୋରାକ ଯୋଗାଇଛି, ଯାହାକୁ ନେଇ ଏଭଳି ଘଟଣା ବାରମ୍ବାର ସୋର ଅଞ୍ଚଳରେ ଦେଖିବାକୁ ମିଳୁଛି। ଆଜି ଅପରାହ୍ନରେ ଜଣେ ଦେଶୀ ଚୋରା ମଦ ବେପାରୀକୁ ଗ୍ରାମର ମହିଳାମାନେ ଖୁଣ୍ଟରେ ନିର୍ଧୁମ ଛେଚା ଖାଉଥିବାର ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟି ଅଧୀନ କ୍ଷୀରକୋଣା ଗ୍ରାମରେ ଉକ୍ତ ଗ୍ରାମର ଜଣେ ଚୋରା ମଦ ବେପାରୀ ଦୀର୍ଘ ଦିନ ଧରି ମଦ ବେପାର କରୁଥିବା ବେଳେ ଆଜି ଗ୍ରାମର ମହିଳାମାନେ ମିଶି ମଦ ବେପାରୀକୁ ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିର୍ଧୁମ ଛେଚିଥିଲେ, ଯାହାକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେବେ ଗତ 2 ଦିନ ତଳେ ଗ୍ରାମର ମହିଳାମାନେ ଶହ ଶହ ଲିଟର ଦେଶୀ ମଦ ପୋଡ଼ି ନଷ୍ଟ କରିଥିବା ବେଳେ ଆଜି ପୁଣି ସମାନ ଚିତ୍ର ସାମ୍ନାକୁ ଆସିଛି। ସୋର ପୋଲିସ ତଥା ଅବକାରୀ ବିଭାଗ ମଧ୍ୟରେ ମଧୁ ଚନ୍ଦ୍ରିକା ଯୋଗୁଁ ମଦ ମାଫିଆମାନେ ନିର୍ଭୟରେ ମଦ ବେପାର ଚଳାଇଛନ୍ତି। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମ ଟିଭି।